ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରଦ୍ଧା, ଶ୍ରଦ୍ଧା, କଣ ହେଇଛି ମା? ଏ ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ। ଶ୍ରଦ୍ଧା, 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 ତୋର କିଛି ହବନି, ରହ, ତୁ ଜମା ବି ବ୍ୟସ୍ତ ହନା। ଶିବ ଆଉ ଘର ଲୋକ କୁଆଡେ ଗଲେ? ଶ୍ରଦ୍ଧା!
ଆରେ ଶ୍ରଦ୍ଧାର କଣ ହେଇଛି?
ଦିଦିର କଣ ହେଇଛି? ଓ ଶୁଣ ଶୁଣ ଶୁଣ, ଓହୋ, ସମସ୍ତେ ଏଠୁ ଟିକେ ଯାଅ, ମତେ ଦିଦିକି ଦେଖିବାକୁ ଦିଅ।
ଶ୍ରଦ୍ଧା, ଶ୍ରଦ୍ଧା, କିଛି ହବନି ତୋର, ଦେଖ ତୋ ଭାଇ ଆସିଲେଣି ନା, କିଛି ହବନି।
ମାଇ ଗଡ୍, ଆରେ ଆରେ, ଏମିତି କେମିତି ହେଲା?
ମୁଁ କିଛି ଜାଣିନି। ମୁଁ ଏଇ ରୁମକୁ ଆସିଲା ବେଳକୁ ଶ୍ରଦ୍ଧା ଏଠି ପେଟ ଧରିକି ଗଡୁଛି। ଶିବ, ଦେଖ ନା ସେ କେତେ କଷ୍ଟ ପାଉଛି। ତୁ କିଛି କର ପ୍ଲିଜ।
ଓକେ, ତମେ ଏଠି ଥାଅ, ମୁଁ ବ୍ୟାଗ୍ ନେଇକି ଆସୁଛି।
ହେ ମା, ତୁ କାହିଁକି ଏମିତି ଶ୍ରଦ୍ଧା ଦିଦିଙ୍କୁ କଷ୍ଟ ଦଉଛୁ? କାଲି ରାତିରେ ତ ମୁଁ ଶ୍ରଦ୍ଧା ଦିଦିଙ୍କ ସାଙ୍ଗରେ କଥା ହେଇଥିଲି, ଆଜି ତାଙ୍କର ଇଏ କଣ ହେଇଗଲା ମା? ମା, ତୁ ଶ୍ରଦ୍ଧା ଦିଦିଙ୍କୁ ଭଲ କରିଦେ, ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ମୋ ଦିଦି ତତେ ଲାଗିଲେ ମା, ମୋ ଦିଦି ତତେ ଲାଗିଲେ।
ଯଦି ପାର୍ବତୀ କିଛି କହିଦେବ ତାହେଲେ ତ ପ୍ରୋବ୍ଲେମ ହେଇଯିବ। ଶୈଳ ମାଙ୍କ ପ୍ଲାନ୍ ଯୋଗୁଁ ମୁଁ ହୁଏତ ଫସିଯିବି।
ମା, ମା, ମତେ ଏମିତି କାହିଁ ଲାଗୁଛି, ମୁଁ କିଛି ବୁଝିପାରୁନି। ତମେ ଏମିତି କଥା କୁହନି, ତମର କିଛି ହବନି, ମା ପରା ଅଛି।
ଏ ମା, ତୁ ଜମା ବ୍ୟସ୍ତ ହେନା, କିଛି ଗୋଟେ କରିବ। ଆରେ ତୋ ଭାଇ ପରା ଜଣେ ଡାକ୍ତର।
ଓହୋ, ତମମାନେ ଦିଦିକୁ ଏମିତି ଘେରି କାହିଁକି ରହିଛ? ମତେ ଟିକେ ଦିଦିକି ଭଲସେ ଦେଖିବାକୁ ଦିଅ। ଉଠ ଉଠ ସେଠୁ ଟିକେ।
ଯା, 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 ଯା।
ଦିଦି, ଦିଦି, ମତେ କହିଲୁ ତୋର କ'ଣ ହଉଛି?
ଶିବ, ତୁ କିଛି କହୁନୁ କାହିଁକି? ଶ୍ରଦ୍ଧାର କଣ ହେଇଛି? ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ ମା। ଏ ଶ୍ରଦ୍ଧା, ଶିବ, କହ ତ ଶ୍ରଦ୍ଧାର କଣ ହେଇଛି?
ଦିଦି ବୋଧେ ପଏଜନ।
ଶିବ, ଆରେ ତୁ ଏ କ'ଣ କହୁଛୁ?
ହଁ ବାବା, ଦିଦିର ଅକ୍ସିଜେନ ଲେଭେଲ ବହୁତ କମ୍ ହେଇଗଲାଣି। ତାକୁ ଇମିଡିଏଟ୍ ହସ୍ପିଟାଲ ନେବାକୁ ପଡ଼ିବ, ନହେଲେ ସେ କୋମାକୁ ଚାଲିଯିବ।
ହ୍ୱାଟ୍? ଆରେ ତୋର ଯାହା କରିବା କଥା ତୁ ଶୀଘ୍ର କର, କିନ୍ତୁ ମୋ ଝିଅକୁ ତୁ ବଞ୍ଚା।
ମତେ ଲାଗୁଛି ଦିଦିର ବୋଧେ ଫୁଡ ପଏଜନ ହେଇଛି। ପେଟ ଭିତରକୁ ପଏଜନର କିଛି ଏଲିମେଣ୍ଟ ଯାଇଛି, ସେଇଥିପାଇଁ ଦିଦିର ଏଇ ଅବସ୍ଥା। ମୁଁ ଆମ୍ବୁଲାନ୍ସ ଡାକୁଛି, ଦିଦିକୁ ହସ୍ପିଟାଲ ନେଇଯିବା।
ଶ୍ରଦ୍ଧା ତ କିଛି ବି ବାହାର ଜିନିଷ ଖାଇନି, ତାକୁ ଫୁଡ ପଏଜନ ହେଲା କେମିତି?
ଓଫୋ, ଘର ଖାଇବା ହଉ କି ଆଉ କିଛି, ଦିଦିର ପେଟ ଭିତରେ ଇନଫେକ୍ସନ ହେଇଛି, ସେଇଥିପାଇଁ ତାର ଏଇ ଅବସ୍ଥା। ଦିଦି ବ୍ୟସ୍ତ ହନି, ମତେ କହ ତୁ କ'ଣ ଖାଇଥିଲୁ? କହ କହ ଦିଦି। ହଁ ଦିଦି, ଆଖି ବନ୍ଦ କରନି, ବନ୍ଦ କରନି, ଆଖି ଖୋଲ ଦିଦି, ଆଖି ଖୋଲ ଦିଦି, ଆଖି ଖୋଲ। କହ, ମନେ ପକେଇ କହ, କହ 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 ମତେ।
ମା, ମା, ତୁ ଶ୍ରଦ୍ଧା ଦିଦିଙ୍କର ଏତେ ବଡ଼ କ୍ଷତି କରନି, ଦୟା କର ମା, ତାଙ୍କୁ ଏମିତି କଷ୍ଟ ଦେନି। ତାଙ୍କର ଏ ଅବସ୍ଥା ମୁଁ ମୋ ଆଖିରେ ଦେଖିପାରୁନି ମା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଦୌଡ଼ି ଆସିଛି, ତୁ ଥାଉ ଥାଉ ତାଙ୍କର କଣ ଏତେ ବଡ଼ କ୍ଷତି ହେଇଯିବ? ନା ମା, ସେମିତି ହେଇପାରିବନି। ତୁ ଏତେ ବଡ଼ ଅନ୍ୟାୟ କରିପାରିବୁନି ମା। ତାଙ୍କ କଷ୍ଟ ଦୂର କରିଦେ, ତାଙ୍କୁ ଭଲ କରିଦେ ମା, ତାଙ୍କୁ ଭଲ କରିଦେ ମା। ମୁଁ ତୋର ଏ ଫୁଲ ନେଇ ଯାଉଛି। ଏ ଦୁନିଆରେ ଯାହା ବି ସବୁ ହୁଏ, ସବୁ ତୋର ଇଚ୍ଛାରେ ହୁଏ। ଶ୍ରଦ୍ଧା ଦିଦି ବହୁତ ଭଲ ଝିଅ ମା, ତାଙ୍କ ମନ ବହୁତ ସୁନ୍ଦର। ତୁ ଯଦି ଟିକେ ଦୟା କରିଦବୁ, ତାହେଲେ ତାଙ୍କର ସବୁ କଷ୍ଟ ଚାଲିଯିବ, ସେ ଭଲ ହେଇଯିବେ। ମୁଁ ତତେ ନେହୁରା ହଉଛି, ତାଙ୍କୁ ଭଲ କରିଦେ ମା, ତାଙ୍କୁ ଭଲ କରିଦେ।
କ'ଣ ଖାଇଥିଲୁ ଦିଦି? ଦିଦି ଆଖି ଖୋଲ, ଦିଦି ଆଖି ଖୋଲ, ଆଖି ବନ୍ଦ କରନି ଦିଦି, ଆଖି ଖୋଲ ଦିଦି।
ଶ୍ରଦ୍ଧା,
ଦିଦି ଆଖି ଖୋଲ, ମନେ ପକେଇବାକୁ ଚେଷ୍ଟା କର, ତୁ କ'ଣ ଖାଇଥିଲୁ? ହଁ କହ କହ ଦିଦି, ଆଖି ଖୋଲ, ଆଖି ଖୋଲ। Don't sleep, don't sleep ଦିଦି, ଆଖି ଖୋଲ। ଜେଜେମା, ଆମେ ଦିଦିକୁ ଶୋଇବାକୁ ଦେଇପାରିବାନି। ଯଦି ସେ ଶୋଇପଡ଼ିବ ତାହେଲେ ଅସୁବିଧା ହେଇଯିବ। ତାର ଅକ୍ସିଜେନ ଲେବୁଲ ଏତେ କମ୍ ହେଇଗଲାଣି ଯେ ସେ ଯେକୌଣସି ସମୟରେ କୋମାକୁ ଚାଲିଯାଇପାରେ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ ମା, ଆଖି ଖୋଲ।
ଏ ମା ଶ୍ରଦ୍ଧା, ଆରେ ମା ଆଖି ଖୋଲ, ତୁ କଥା କହ ଶ୍ରଦ୍ଧା, ତୋର କିଛି ହବନି।
ଦିଦି, ତୁ ୟାକୁ ପିଇଛୁ? ଦିଦି ମତେ କହ, ତତେ ଏ ଚରଣାମୃତ କିଏ ଦେଇଛି? ଇଏ ତମମାନଙ୍କ ଭିତରୁ ଏ ଚରଣାମୃତ ଦିଦିକୁ କିଏ ଦେଇଥିଲା? ମତେ ଖାଲି ତୁ ତା ନାଁ କହ ପ୍ଲିଜ ଦିଦି, କହ ମତେ ଦିଦି, କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।